ସୁସ୍ଥ ହେଲେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ। ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ ପାଟ ଡୋର ସହିତ ଅଣସର ସମୟରେ ଲାଗି ହୋଇଥିବା ଚନ୍ଦନ ଓ କରାଳ ରୂପାକୁ ଥାଳିରେ ଧରି ଶ୍ରୀମନ୍ଦିରରୁ ଶ୍ରୀନଅରକୁ ଯାଇଥିଲେ ଦଇତାପତି ଓ ପତି ମହାପାତ୍ର ସେବାୟତ। ଶ୍ରୀଜୀଉଙ୍କ ସୁସ୍ଥତା ଖବର ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଜଣାଇଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ପ୍ରସାଦକୁ ଗଜପତିଙ୍କୁ ଅର୍ପଣ କରାଯାଇଥିବା ବେଳେ ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ସେବାୟତଙ୍କ ସହିତ ଗଜପତି ଆଲୋଚନା କରିଛନ୍ତି। ଏହାପରେ ରଥଯାତ୍ରା ନେଇ ଦଇତାପତି ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଗଜପତି ମହାରାଜ। ବିଶେଷ କରି ଚଳିତ ବର୍ଷ ରଥଯାତ୍ରା 2 ଦିନ ପଡୁଥିବାରୁ ନୀତିକୁ କିଭଳି ଗୋଟିଏ ଦିନରେ ସମାପନ କରାଯାଇପାରିବ ସେ ନେଇ ପରାମର୍ଶ ଦେଇଛନ୍ତି। ସେହିପରି ଭିତର ରତ୍ନଭଣ୍ଡାର ଖୋଲିବା ନେଇ ମତ ରଖିଛନ୍ତି ଗଜପତି ମହାରାଜ। ଆସନ୍ତା 5 ତାରିଖରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ଏକ ଶୁଭ ସୂଚନା ବୋଲି ସେ କହିଛନ୍ତି। ରଥଯାତ୍ରା ପାଖେଇ ଆସୁଥିବା ବେଳେ ଏବେ ଶ୍ରୀକ୍ଷେତ୍ର ରଥଖଳା ଚଳଚଞ୍ଚଳ। ରଥ ନିର୍ମାଣରେ ନିମଗ୍ନ ବିଶ୍ୱକର୍ମା, ମହାରଣା ଓ ରୂପକାର। ଜୋରସୋରରେ 3 ରଥ ନିର୍ମାଣ କାମ ଚାଲିଛି।
ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ନୀତି ହେଇକି ମହାପ୍ରଭୁମାନଙ୍କର ପହଣ୍ଡି ଯେଉଁଟା ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ହେବା କଥା, ସେଇଟା ହେବ ଦ୍ୱିପହର 1 ବେଳକୁ, ଆଉ ସରିବ ପ୍ରାୟ 3ଟା ବେଳକୁ, ଛେରା ପହଁରା 4ଟା ଆଉ ରଥଟଣା 5ଟା। ଏଇଭଳିଆ ନୀତି ନିର୍ଘଣ୍ଟ ରଖାହେଇଛି। କିନ୍ତୁ ମହାପ୍ରଭୁଙ୍କର କୃପା ହେଲେ ଏସବୁ ସମ୍ଭବ ହେବ ଏବଂ ସେବକମାନଙ୍କର ଉଦ୍ୟମ ରହୁଛି। ନୀତି ନିର୍ଘଣ୍ଟରେ ଯାହା ସମୟ ଲେଖା ହେଇଛି, ହୁଏତ ମହାପ୍ରଭୁ ଚାହିଁଲେ ତା ପୂର୍ବରୁ ମଧ୍ୟ ହେଇପାରେ। ମହାପ୍ରଭୁଙ୍କର ରଥ ଟଣା ସେ ଶ୍ରୀ ଗୁଣ୍ଡିଚା ତିଥିରେ ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ହେବା, ମହାପ୍ରଭୁ ନିଜେ ସେଟା ଘୋଷଣା କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ, ଆଉ ତାକୁ ଆମେ ସେଥିରେ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ତାହେଲେ ତାହା ସମ୍ଭବ ହେବ ଯଦି 7 ତାରିଖ ଦିନ ଯେତିକି ନୀତି ଅଛି, 2 ଦିନର ନୀତି କେମିତି ଆମେ ଶୀଘ୍ର ତାକୁ ଗଡ଼େଇବା, ସେଟା ସମ୍ଭବ ହେବ ଯଦି ମନ୍ଦିର ଭିତରେ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଯଦି ହେବ ନାହିଁ। ତେଣୁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଇ ବର୍ଷ ତାର ନିଷେଧ କରାହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି। ସେ ଜଣେ ଉତ୍ତମ ମହାପ୍ରଭୁଙ୍କର ଭକ୍ତ ଆଉ ଆମର ଉତ୍କଳ ପ୍ରଦେଶର ପ୍ରତିନିଧି। ଆମେ ବହୁତ ଖୁସି ଯେ ସେ ଆସୁଛନ୍ତି। ତାଙ୍କ ପାଇଁ ଆମର ପ୍ରଶାସନ ନିଶ୍ଚିତ ଭାବରେ ଉତ୍ତମ ବ୍ୟବସ୍ଥା କରିବେ ଆଉ ମହାପ୍ରଭୁଙ୍କୁ ସେ 3 ରଥରେ ଦର୍ଶନ କରିକି ଫେରିଯିବେ।
ଆଜି ମହାପ୍ରଭୁଙ୍କ ପାଇଁ ଚନ୍ଦନ କରାଳ ସବୁ ନେଇକି ଆସିଥିଲୁ। ଦିଅଙ୍କର ଓଷ ଲାଗି ହେଉଥିଲା, ଫୁଲ ଲାଗି ହେଉଥିଲା, ଚକା ବିଜେ ହେଉଥିଲା, ଚନ୍ଦନ ଲାଗି ହେଉଥିଲା, ସବୁ କରିକି ଦିଅଁ ସୁସ୍ଥ ହେଲେ। ରଜା କହିଲେ ପିଲାମାନଙ୍କୁ ମିଶିକି ଆପଣ ସବୁ ଦିଅଙ୍କୁ ଠିକ୍ କରିଦିଅନ୍ତି, ଧନ୍ୟବାଦ। ଏଇ ବର୍ଷ ଜଲ୍ଦି ରଥ ଭଲରେ ପଳାଉ।
ଶ୍ରୀମନ୍ଦିରରେ ରାଜପ୍ରସାଦ ବିଜୟ ପରମ୍ପରା ଚାଲିଛି। ଅନବସର ଗୃହର ମହାପ୍ରଭୁ ଯେଉଁ ଥାଆନ୍ତି, ଦେବସ୍ନାନ ପୂର୍ଣ୍ଣିମା ଠାରୁ ସମସ୍ତ ପ୍ରକାର ମହାପ୍ରସାଦ ଅନବସର ଗୃହ ମଧ୍ୟରେ ଥାଏ, ତା ବାହାରକୁ ବାହାରେ ନାହିଁ। ଆଜି ଗଜପତି ମହାରାଜ ପ୍ରଥମ ସେବକ ହୋଇଥିବାରୁ ମହାପ୍ରଭୁ ସୁସ୍ଥ ହେବାର ପ୍ରଥମ ଖବର ଦଇତାପତି ସେବାୟତମାନଙ୍କ ଦ୍ୱାରା ଗଜପତି ମହାରାଜଙ୍କ ଶ୍ରୀନଗରକୁ ପଠାଯାଇଛି। ମହାପ୍ରଭୁଙ୍କର ବର୍ଷ ତମାମ ଶ୍ରୀଅଙ୍ଗରେ ଚନ୍ଦନ କରାଳ ଯେଉଁ ଲାଗିଥାଏ, ସେଇ ଚନ୍ଦନ କରାଳ ଆଜି ମହାପ୍ରଭୁଙ୍କର ପ୍ରସାଦ ହିସାବରେ, ଆଦେଶ ହିସାବରେ ଗଜପତି ମହାରାଜଙ୍କ ଘରକୁ ଆସିଛି, ଯାହାକି ମହାପ୍ରଭୁ ସୁସ୍ଥ ହେବାର ଖବର ଦେଇଛନ୍ତି ଏବଂ ଆଗାମୀ ରଥଯାତ୍ରାରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସିବେ।
ଦୀର୍ଘ 11 ଦିନ ପରେ ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ସମସ୍ତ ଦଇତାପତି ଭାଇମାନେ, ବିଶେଷ କରି ଯୁବ ଦଇତାପତିମାନେ ଏଥିରେ ଏଇ ବିରଳ ରଥଯାତ୍ରାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଂଶଗ୍ରହଣ କରୁଛନ୍ତି। ସେଥିରେ ଠାକୁରଙ୍କର ଶ୍ରୀଅଙ୍ଗ ଚନ୍ଦନ, କରାଳ, ଡୋରି ଏଇସବୁ ମହାପ୍ରସାଦ ନେଇ ଆଜି ଶ୍ରୀନଗରକୁ ପରମ୍ପରା ଅନୁଯାୟୀ ଗଜପତି ମହାରାଜଙ୍କୁ ସୁସ୍ଥତାର ବାର୍ତ୍ତା ଦେଇଛନ୍ତି। ଗତକାଲି ରାତିରେ ଏକାଦଶୀରେ ଠାକୁର ବାର ଲାଗି ପାଟ ସହିତ ତୁଳସୀ, ଚନ୍ଦନ ଏଇସବୁ ଦ୍ରବ୍ୟ ଲଗେଇଛନ୍ତି। ତା ସହିତ ଆମର ଶ୍ରୀମନ୍ଦିର ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ଘଣ୍ଟ ଘଣ୍ଟା ଯେଉଁଟା 11 ଦିନ ଧରି ବନ୍ଦ ଥିଲା, ଗତକାଲି ସେଇ ସବୁ ଜିନିଷ ଆରମ୍ଭ ବି କରାଯାଇଅଛି।
ଭଣ୍ଡ ସରିଲା ପରେ ଗଜପତିଙ୍କ ପାଖକୁ ଏଇ ସନ୍ଦେଶ ନେଇ ଆସିଛୁ। ଯେଉଁ ରାଜପ୍ରସାଦ ଥାଳିଟି ଆସିଥାଏ, ତା ଦେହରେ ଚନ୍ଦନ, କରାଳ ଏବଂ ପାଟ ଡୋରି ସହିତ ନେଇକରି ଆମେ ଗଜପତିଙ୍କ ପାଖକୁ ଆସିଛୁ। ଆମ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏହି ଖବର ଦେଲା ପରେ ଗଜପତି ଆମ ସାଙ୍ଗରେ ସଭା କରିବେ। ଏହି ସଭାରେ ଏହି ବିଷୟ ଆଲୋଚନା କରାଯିବ, ଆମର ଜଗନ୍ନାଥ କେତେ ସୁସ୍ଥ ହେଲେଣି, ରଥଯାତ୍ରା କେଉଁଭଳି ଭାବରେ ହେବ, ଏ ସମସ୍ତ ସନ୍ଦେଶ ନେଇ ଆମେ ଆଜି ଗଜପତିଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ ଜଗନ୍ନାଥ ସୁସ୍ଥ ହୋଇଛନ୍ତି ବୋଲି ଏହି ପ୍ରସ୍ତାବ ଦେଇ ଆମେ ପୁଣି ଶ୍ରୀମନ୍ଦିରକୁ ଫେରିଯିବୁ। ଯେତେବେଳେ ଆମର ଭଣ୍ଡର କାର୍ଯ୍ୟକ୍ରମ ସରିଯାଇଥାଏ, ବିଦ୍ୟାପତିଙ୍କ ଦ୍ୱାରା ବେହେରଣ ଦ୍ୱାର ଖୋଲାଯାଇଥାଏ।
ବେହେରଣ ଦ୍ୱାର ଖୋଲିଲା ପରେ ଆମର ଯେଉଁ ରୂପାର ସବୁ ଥାଳି ଥାଏ, ସେ ଥାଳିରେ ମହାପ୍ରଭୁଙ୍କର ଶରୀରରୁ ବାହାରୁଥିବା ସମସ୍ତ ଜିନିଷ ଗଜପତିଙ୍କୁ ଆମେ ଭେଟି ଦେଇଥାଉ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଏ ଖବର ଗଜପତି ମହାରାଜଙ୍କୁ ଦିଆଯାଇଛି ଏବଂ ଅନ୍ୟପଟେ ଆଉ ଦିନ କେଇଟା ପରେ ରଥଯାତ୍ରା, ରଥ ଖଳା ବି ଚଳଚଞ୍ଚଳ ବେଶ ଏବଂ ଶେଷ ସ୍ପର୍ଶ ଦେଉଛନ୍ତି କାରିଗରମାନେ।
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ଆଜି ଦଇତାପତି ସେବକମାନେ ଶ୍ରୀନଗରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି କରାଳ ଚନ୍ଦନ ଏବଂ ବିଭିନ୍ନ ମହାପ୍ରସାଦ ଧରି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଜଣାଇଥିଲେ ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏଥିସହିତ ଦଇତାପତି ସେବକମାନଙ୍କ ସହିତ ଗଜପତି ମହାରାଜ ଆଲୋଚନା କରିଥିଲେ ଚଳିତ ବର୍ଷ ରଥଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ପହଣ୍ଡି ନୀତିକାନ୍ତି ଆଜି ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଆଜି ବିଶେଷ ଭାବେ ଆଲୋଚନା ମଧ୍ୟ କରିଛନ୍ତି ଗଜପତି ମହାରାଜ। ଏବଂ ଗୋଟେ ପଟେ ଦେଖିବା, ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ଅନବସର ଗୃହରେ ଗୁପ୍ତ ଉପଚାର ଚାଲିଥିଲା ଏବଂ ମହାପ୍ରଭୁ ସୁସ୍ଥ ହେବା ନେଇ ସମସ୍ତ ଆୟୁର୍ବେଦିକ ଉପଚାର ମଧ୍ୟ ଚାଲିଥିଲା। ଏହାରି ମଧ୍ୟରେ ମହାପ୍ରଭୁ ଦଶମୂଳ ମୋଦକ ସେବନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଶ୍ରୀମନ୍ଦିରରେ ପୁଣି କୋଳାହଳ ଏବଂ ଘଣ୍ଟ ଘଣ୍ଟା ବାଜିବ। ଏ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା ଏବଂ ବିଶେଷ କରି ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ଘୋଷଯାତ୍ରା ଏବଂ ଘୋଷଯାତ୍ରା ପାଇଁ ପ୍ରାୟତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଯଦି ଦେଖିବା ରଥ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଏଥିସହିତ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଜି ଗଜପତି ମହାରାଜ ଦଇତାପତି ସେବକ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଶୃଙ୍ଖଳିତ ରଥଯାତ୍ରା, ପହଣ୍ଡି ଏବଂ ମହାପ୍ରଭୁଙ୍କ ଯେଉଁ ରଥ ଟଣା କିଭଳି ଭାବେ କରାଯିବ, ଏ ବିଶେଷ ନୀତିକାନ୍ତି ଉପରେ ଆଜି ଗଜପତି ମହାରାଜ ସମସ୍ତ ଦଇତାପତିମାନଙ୍କୁ ଆଲୋଚନା କରିଥିଲେ ଏବଂ ଏଥିସହିତ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚଳିତ ବର୍ଷ ଘୋଷଯାତ୍ରାକୁ ଶୃଙ୍ଖଳିତ କରାଯିବ। ଏଥିସହିତ ଯଦି ଦେଖିବା ମହାପ୍ରଭୁଙ୍କ ଯେଉଁ ରହିଛି 6 ତାରିଖ ଦିନ ଆଜ୍ଞାମାଳ ପଟିଦିଅଙ୍କ ଠାରୁ ଯିବ ରଥଖଳାକୁ ଏବଂ 3 ରଥ ଆସି ସିଂହଦ୍ୱାରରେ ପହଞ୍ଚିବ। ଇଏ ବିଶେଷ ପର୍ବ ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ। ଏବଂ ଏଥିସହିତ ଯଦି ଦେଖିବା ମହାପ୍ରଭୁଙ୍କ ସୁସ୍ଥତା ଖବର ମଧ୍ୟ ଆଜି ଦଇତାପତି ସେବକମାନେ ଗଜପତି ମହାରାଜଙ୍କୁ ଜଣାଇଛନ୍ତି ଏବଂ ବିଶେଷ ଯେଉଁ ପୂଜା ଅର୍ଚ୍ଚନା ଚାଲିଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯେଉଁ ଅନ୍ଧାର ଗୃହରେ ଯଦି ଦେଖିବା ଅନବସର ଗୃହରେ, ତାହା ଶେଷ ହୋଇଛି ଏବଂ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିଛନ୍ତି ମହାପ୍ରଭୁ। ଏବଂ ବିଶେଷ ଭାବେ ଯଦି ଦେଖିବା ମହାପ୍ରଭୁଙ୍କ ଗୁପ୍ତ ଉପଚାରରେ ଆଜି ତୁଳସୀ ମଧ୍ୟ ଲାଗି ହୋଇଛି ଏବଂ ବିଶେଷ ଭାବେ ସମ୍ପୂର୍ଣ୍ଣ ରଥଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପିଣ୍ଟୁ। ଅନ୍ୟପଟେ 2 ଦିନ ଏଥର ରଥଯାତ୍ରା ପଡୁଛି ଏବଂ ଶୃଙ୍ଖଳିତ ଭାବରେ କିପରି ନୀତିକାନ୍ତି କରାଯିବ ତା ଉପରେ ମଧ୍ୟ ଗଜପତି ମହାରାଜ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି।
ନିହାତି ପକ୍ଷେ ଆଜି ଯେତେବେଳେ ସମସ୍ତ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଯେଉଁ ରହିଛି ରାଜପ୍ରସାଦ ବିଜେ କରିଥିଲେ ଏବଂ ଶ୍ରୀନଗରକୁ ମହାପ୍ରଭୁଙ୍କ ସୁସ୍ଥତା ଖବର ନେଇ ଯାଇଥିଲେ, ଉକ୍ତ ସମୟରେ କିଛି ସମୟ ଗଜପତି ମହାରାଜ ସମସ୍ତ ଦଇତାପତି ସେବକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହାରି ମଧ୍ୟରେ ଚଳିତ ବର୍ଷ ରଥଯାତ୍ରା 2 ଦିନ ରଥ ଟଣା ହେବ, ଏହାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ସଠିକ ସମୟରେ ନୀତିକାନ୍ତି ହେଲେ ମହାପ୍ରଭୁଙ୍କର ରଥ ଟଣା, ପହଣ୍ଡି ବିଜେ ଏବଂ ରଥ ଛେରା ପହଁରାଠୁ ଆରମ୍ଭ କରି ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି ବ୍ୟାପକ ନୀତିକାନ୍ତି ତାହା ଠିକ ସମୟରେ ହେଇପାରିବ। ଏ ବିଶେଷ ନୀତି ଯେଉଁ ରହିଛି ତାକୁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି ଏବଂ ଏହାକୁ ସଠିକ ସମୟରେ କରିବା ପାଇଁ ସମସ୍ତ ସେବକମାନଙ୍କ ସହିତ ଗଜପତି ମହାରାଜ ଆଜି ଆଲୋଚନା କରିଛନ୍ତି। ଏବଂ ଏଥିସହିତ ଯଦି ଦେଖିବା 3 ରଥ ଶେଷ ସ୍ପର୍ଶ ଦେଉଛନ୍ତି ସମସ୍ତ ଶିଳ୍ପୀମାନେ ଏବଂ ନିହାତି ପକ୍ଷେ ଦେଖିବା କୋଉଠି ନା କୋଉଠି ଚଳିତ ବର୍ଷ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ରଥ ନିର୍ମାଣ ସହିତ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଯେଉଁ ଚାଲିଥିଲା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଏଥିସହିତ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେଉଁ ସବୁ ବ୍ୟାପକ ପ୍ରସ୍ତୁତି ଯେଉଁ ରହିଛି ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିବେ ରଥଯାତ୍ରା।
ବିଲକୁଲ, ସେ ପ୍ରସ୍ତୁତି ବି ନିହାତି ପକ୍ଷେ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ ଆମ ରିପୋର୍ଟର ଏବଂ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।